ଦ୍ୱିତୀୟ ସନ୍ଧ୍ୟାରେ ମଧ୍ୟ ପ୍ରଥମ ସନ୍ଧ୍ୟା ଭଳି ବହୁତ ଉତ୍ସାହ ଉଦ୍ଦୀପନାର ସହିତ ଖାଲି ଏଇ ମହୋତ୍ସବ ମଣ୍ଡପରେ ନୁହେଁ, ସମଗ୍ର ବାଙ୍କି ଛୋଟିଆ ଆମର ବିଜ୍ଞାପିତ ପରିଷଦ ଅଞ୍ଚଳରେ ଅଭୂତପୂର୍ବ ଜନସମାଗମ ହେଇଛି।
ଓଡ଼ିଶା ତଥା ଓଡ଼ିଶା ବାହାରେ ଦେଖିପାରିବେ। ତେଣୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ବାଙ୍କି ମହୋତ୍ସବକୁ କେବୁଲ ଏବଂ ୟୁଟ୍ୟୁବ ମାଧ୍ୟମରେ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ଆଇନ ଶୃଙ୍ଖଳା ରକ୍ଷା କରୁଥିବା ଯେଉଁମାନେ ଅଧିକାରୀ, ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ ଆର କାରଣ ହେଉଛି ଇଏ କଟକର ଦଶହରା ସହିତ ଅନ୍ୟ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାରା ରାଜ୍ୟରେ, ଦେଶରେ ମଧ୍ୟ ଏଇଭଳି ଏକ ସ୍ଥିତି ପରିଲକ୍ଷିତ କରାଯାଉଥିବ। ଆର ଏକମାତ୍ର କାରଣ, ମଣିଷ ଜୀବନରେ ମନୋରଞ୍ଜନ ଅନ୍ୟ ଏକ ବୃହତ୍ତମ ଅଂଶ। ମନୋରଞ୍ଜନକୁ ଛାଡ଼ିଦେଇ ବା ଗୋଟେ ପାସ୍ ଟାଇମ୍ ବୋଲି ଆମେ ଯାହାକୁ କହୁ ଯେ କେବଳ ତେଲ ଲୁଣ ସଂସାରରେ ଜଣେ ମଣିଷ ସବୁବେଳେ ବଞ୍ଚିପାରିବ ନାହିଁ, ତାକୁ ଆଉ କିଛି କାର୍ଯ୍ୟକ୍ରମ ଦରକାର।
ଏକ ବିଶେଷ ସୂଚନା, ଜଣେ ଭଉଣୀ ଆସି ତାଙ୍କର ପିଲାକୁ ଖୋଜୁଥିଲେ। ମୁଁ ଅନୁରୋଧ କରିବି, ସେ ଭଉଣୀ ଜଣକ ଦୟାକରି ଆମର ମଞ୍ଚର ଡାହାଣ ପାଖକୁ ଆସି ଉପସ୍ଥିତ ହେବେ। ତାଙ୍କର ପିଲା ଦୁଇଟି ଆମ ପାଖରେ ଅଛନ୍ତି।
ତାର ଅନ୍ୟତମ ଅଂଶ ହେଉଛି ମନୋରଞ୍ଜନ।
ଧନ୍ୟବାଦ।
ତେଣୁ 2 ବର୍ଷ ଧରି କିଛି ସମ୍ଭବ ନଥିଲା। ମହାମାରୀର ପ୍ରଭାବରେ ସମଗ୍ର ବିଶ୍ୱ ପ୍ରକମ୍ପିତ ଥିଲା। ସେଭଳି ଏକ ସମୟ ଚାଲିଗଲା ପରେ ଲୋକେ ଆକୁ ଭରପୁର ଉପଭୋଗ କରୁଛନ୍ତି ଏବଂ ଆଜି ମଧ୍ୟ ଆପଣ ଦେଖିଥିବେ, ଆମର ଯେଉଁ ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମରେ ଯେଉଁ ସାଧାରଣ ସଭା ଆଜି ହେଉଥିଲା, ମୁଖ୍ୟ ଅତିଥି ଭାବରେ ଯିଏ ମାନନୀୟ ବିଧାୟକ ମହୋଦୟ, ଓଡ଼ିଶାର ବରପୁତ୍ର ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ତାଙ୍କର ବକ୍ତବ୍ୟ ଦେଉଥିଲେ। ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ କିଭଳି ଭାବରେ ଆଗକୁ ନେଇ ହେବ ସେ ବିଷୟରେ ତାଙ୍କ ବକ୍ତବ୍ୟ ଅତି ଉଚ୍ଚକୋଟୀର ଥିଲା ଏବଂ ସବୁ ପିଲାମାନେ ସମାନ ଭାବରେ ଶିକ୍ଷା ଲାଭ କରିବାର ଅପରଚ୍ୟୁନିଟି ରାଜ୍ୟରେ ରହିବାର ଆବଶ୍ୟକତା ବିଷୟରେ ସେ ଯାହା କହୁଥିଲେ, ତାହା ସମୟର ଆହ୍ୱାନ। ତାଙ୍କୁ ମଧ୍ୟ ସର୍ବାନ୍ତକରଣରେ ଆମେ ସମର୍ଥନ କରୁ।
Please subscribe Awaaz Media on YouTube.